କଟକ ବିଡାନାସୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। କଟକ ବୋଟ୍ କ୍ଲବରୁ ପାଣିରେ ଭାସୁଥିବା ଅବସ୍ଥାରେ ମିଳିଥିଲା ଏକ ମୃତଦେହ। ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ପରେ ଗୋରାକବର ଅଞ୍ଚଳର ଏସ୍କେ ରାଜୁ ବୋଲି ପୋଲିସ ଜାଣିବାକୁ ପାଇଥିଲା। ନିକଟରେ ରାଜୁର ଅନ୍ୟ ପଡ଼ୋଶୀଙ୍କ ସହ ବଚସା ପାଟିତୁଣ୍ଡ ହୋଇଥିଲା। ପରେ ସ୍ଥାନୀୟ ଦୁଇ ଦାଦା ପୁତୁରା ରମେଶ ସାହୁ ଓ ତପନ ସାହୁ ରାଜୁକୁ କାଠ ଫାଳିଆରେ ପିଟିପିଟି ହତ୍ୟା କରିଥିଲେ। ପରେ ଏକ ଅଟୋରେ ମୃତଦେହକୁ ଅଖାରେ ବାନ୍ଧି ଅଟୋରେ ନେଇ ନରାଜ ନିକଟରେ ନଦୀରେ ପକାଇ ଦେଇଥିଲେ। ଘଟଣାର ତଦନ୍ତ କରି ପୋଲିସ ଅଭିଯୁକ୍ତ ଦାଦା ପୁତୁରାଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଅଟୋ, କାଠ ଫାଳିଆକୁ ଜବତ କରାଯାଇଥିବା କଟକ ଡିସିପି କହିଛନ୍ତି।
ଅଛି ସେ ପାଖାପାଖି ଗୋଟେ ଡେଡ୍ ବଡି ଭଳିଆ ଗୋଟେ ଫ୍ଲୋଟ୍ କରୁଛି ଭଳି। ଫର୍ଚୁନେଟଲି ତାଙ୍କର ଡେଡ୍ ବଡି ଆମର ଆଇଆଇସି ବିଡ଼ାନାସୀ ଆଉ ତାଙ୍କର ଟିମ୍ ଇମିଡ଼ିଏଟଲି ଆଇଡେଣ୍ଟିଫାଇ କଲେ। ସେ ଗୋରାକବରର ବାସିନ୍ଦା ବୋଲି ଜଣାପଡ଼ିଲାରୁ ସେପଟେ ଗୋଟେ ଟିମ୍ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କଲା। ଆମେ ତାପରେ ଇମିଡ଼ିଏଟଲି ଯେତେବେଳେ ରିକଭରି ହେଇଛି, ଏବେ ଆକ୍ୟୁଜ୍ ମାନଙ୍କ ଠାରୁ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା ସେଇଟା ବି ରିକଭରି ହେଇଛି। ଦୁଇ ଜଣ ଯେଉଁ ଇନଭଲ୍ଭ ଥିଲେ ତାଙ୍କୁ ଆରେଷ୍ଟ କରାହେଇଛି। ସେ ଯେଉଁ ଅଟୋରୁ ତାଙ୍କୁ ଟ୍ରାନ୍ସପୋର୍ଟ କରିଥିଲେ ସେ ବି ସିଜ୍ କରାହେଇଛି। ଏବେ ଫର୍ଦର ଆମର ଇନଭେଷ୍ଟିଗେସନରେ ରହିବ ତାଙ୍କର ଏନମିଟି ଆଉ ଅଲଗା ଯେଉଁ ଏଭିଡେନ୍ସେସ୍ ଅଛନ୍ତି ତାକୁ କଲେକ୍ଟ କରିବା।